Hello friends, hi, good morning। ଆପଣ ସମସ୍ତଙ୍କୁ ମୋର ପ୍ୟାର ନମସ୍କାର ଆଉ ଆମ ଚ୍ୟାନେଲ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ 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 ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ତ ସକାଳ ଏବେ ମାନେ 11 ଓ କ୍ଲକ୍ ହେବାକୁ ଆସିଲାଣି ଆଉ ଆମେ ବ୍ରେକଫାଷ୍ଟ ଆଜି ମୁଁ କିଛି କରିନଥିଲି। ଚୁଡ଼ା, କ୍ଷୀର ଆଉ କଦଳୀ ଖାଇଥିଲୁ, କାହିଁକି ହଜବେଣ୍ଡ କାଲି ଫ୍ରୁଟ୍ସ ହେରିକା ସବୁ ଆଣିଥିଲେ, ଭେଜିଟେବଲ୍ ଫ୍ରୁଟ୍ସ, ତ ସେଇଟା ଖାଇଥିଲୁ। ତ ଆଜି ଦେଖିକି କହୁଥିଲି ଆପଣ କି ମତଲବ ଲାଇଫ୍ ୱିଥ୍ ପମିର ପମି କ'ଣ ହେଇଯାଇଛି, ତ ଦି ଚୁଟି କହିଛି। ତ ମୁଁ କହିଲି ଆଜି ମତଲବ ସ୍କୁଲ ଟାଇମ୍କୁ ମନେ ପକେଇବା, ୟାଦ କରିବା ପାଇଁ ମୁଁ ମତଲବ ଦୁଇଟା ଚୁଟି ସ୍କୁଲ ଟାଇମ୍ରେ ତ ମୋଷ୍ଟଲି ମତଲବ ସମସ୍ତେ ଦୁଇଟା ଚୁଟି ବନଉଥିଲେ। ତ ମୁଁ ଆଜି ବନେଇଛି। ତ ଦେଖିକିରି ମୋ ହଜବେଣ୍ଡଙ୍କର ଏକଦମ ରିଆକ୍ସନ୍ ଆଉ ପିଲାମାନେ ତ ହସିଥିଲେ। ଲଭ୍ୟ କହୁଛି, "ମମି, କ'ଣ ଦେଖାଯାଉଛି, ବାହାର କରିଦିଅ।" ମୁଁ କହିଲି, "ନାଇଁ ନାଇଁ, ଆଜି ମତଲବ ସ୍କୁଲ ପିଲା ହେଇଛି ତ ଥାଉ ସେମିତି।" ତ ଆପଣଙ୍କୁ ଟିକେ ବି ହସିବାର ଥିଲା। ତ ଦେଖନ୍ତୁ କେମିତି ଲାଗୁଛି ଆଉ ଏ ଲୋକ ଇଏ କେମିତି ଦେଖାଯାଉଛି। ମୁଁ ଏକଦମ ପିଲାଳିଆ ନା? ରିଏଲି ପିଲାଳିଆ ତ ନାଇଁ, ଏଜ୍ ହେଇଗଲାଣି ତ ଏଜ୍ ଦେଖାଛି। ଲେକିନ୍ ଟିକେ ଆପଣଙ୍କ ମୁହଁରେ ସ୍ମାଇଲ୍ ଆଣିବା ପାଇଁ ଆଉ ମତଲବ ନିଜକୁ ବି ଫିଲ୍ କରିବା ପାଇଁ। ଆମେ ଯଦି ଭାବିବା ବହୁତ ବଡ଼ ହେଇଛନ୍ତି ତ ବହୁତ ବଡ଼, ନହେଲେ ତ ଆମେ ଏମିତି ସେମିତି ଛୋଟ ଅଛନ୍ତି। ଆଉ ମାଏ ମତଲବ ମନ ତ ସମସ୍ତଙ୍କର ପିଲା ଭଳିଆ ଥାଉଛି ନା। ଆଉ କହୁଛନ୍ତି "ଦିଲ ତ ବଚ୍ଚା ହେ", ତ ଏବେ ବି ଆମେ ମତଲବ ବଚ୍ଚା ଅଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଆଜି କିଚେନ୍ରୁ ଷ୍ଟାର୍ଟ କରୁଛି। ରିଏଲି ଦେଖିଲେ ଆପଣଙ୍କୁ ହସ ଆସୁଛନ୍ତି ତ ହସିବେ ନିଶ୍ଚୟ ଦେଖିକିରି। ତ ମୁଁ ପିଲାଦିନର, ହଁ, ମୋତେ ଗାଁରେ ନା ସମସ୍ତେ ପ୍ରମୋଦିନୀ ଡାକୁଥିଲେ। ତ କହିଦେଉଛି ମୋର ପିଲାଦିନ ନା ପ୍ରମୋଦିନୀ। ତ ଏଇଟାକୁ ଦେଖିକି ମୋତେ ବି ଏକଦମ ମତଲବ ନାଇନ୍ଥ ଟେନ୍ଥ ସେ ଟାଇମ୍ର, ମତଲବ ଛୋଟ ଥିଲା ଟାଇମ୍ର ୟାଦ ଆଇଲା। ତ ମୋ ପାଖରେ ଦେଖ ଦୁଇଟା ରବର ବ୍ୟାଣ୍ଡ ବି ନଥିଲା, ତ ଗୋଟେ ବ୍ଲାକ୍ ଥିଲା। ବଡ଼ ପୁଅ କହୁଥିଲା, "ମମି, କ'ଣ ଅଲଗା ଅଲଗା ଅଛି?" ମୁଁ କହିଲି ନାଇଁ, ତ ସେଥିପାଇଁ ଗୋଟେ ରେଡ୍ ବ୍ଲାକ୍ ଦୁଇଟା କହୁଛେ। ଆଉ ମୁଁ ସ୍କୁଲ ଟାଇମ୍ ଦେଖ ସ୍କର୍ଟ ବି ପିନ୍ଧିଛି। ମୁଁ ପରେ ଦେଖୁଛି ଆପଣଙ୍କୁ ସ୍କର୍ଟ ପିନ୍ଧିଛି। ଆଉ ଚାଲ ଦେଖ, ଆଜି ନା ଏଥର ଫାର୍ଷ୍ଟ ଟାଇମ୍ ହଜବେଣ୍ଡ ଏତେ ଯାହା ଭେଜିଟେବଲ୍ ଆଣିଲେ, ମୁଁ ବହୁତ ଖୁସି ହେଇଯାଇଥିଲି। କାହିଁକି ନହେଲେ ସବୁଦିନ ସେ ବେଶୀ ଆଣିକି ରଖିଥିଲେ। ତ ଆଗେ ତ କେମିତି ଲକଡାଉନ୍ ନଥିବା ଟାଇମ୍ରେ ବାର ବାର ମାର୍କେଟ ଯିବାର ହିଁ ଆଉ ସେପଟେ ହିଁ ହଜବେଣ୍ଡ ଅଫିସରୁ ଆସନ୍ତି, ତ ଆଣିଲେ ହେବାର। ଲେକିନ୍ ହେଲେ ବି ସେ ବହୁତ ସାରା ପନିପରିବା ଦେଲେ ଦେଖିଏ ବେଶୀ ଆଣି ତ ମୋତେ ପସନ୍ଦ ନାହିଁ ବେଶୀ ଆଣିକି ରଖିଲେ, ମୋତେ ବହୁତ ଲିମିଟେଡ଼ ହିଁ ପସନ୍ଦ। ଆଉ ଏଥର ଫାର୍ଷ୍ଟ ଟାଇମ୍ ମୁଁ କହିଲି ହଁ ଯାଉ ଗୋଟେ ଥରେ କେତେ ଯେ ଆଣିଛନ୍ତି, କମ୍ ସେ କମ୍ 8 ଦିନ ହିଁ ପଳେଇବା ମତଲବ। ଆଉ ନା କାଲି କ'ଣ ପାଇଁ କି ଆଣି ମାର୍କେଟରେ ପରିବା ବହୁତ ଶସ୍ତା ଥିଲା, ମତଲବ ସବୁ କିଲୋ 40 ଟଙ୍କା ଥିଲା। ଲାଷ୍ଟ ଟାଇମ୍ ଆଣିଥିଲେ ତ କଲରା ହେରିକା ବହୁତ ମେହେଙ୍ଗା ଥିଲା, ମତଲବ ପାଉ 20 ଇନ୍ ଥିଲା ଆଜି। ଲେକିନ୍ ଏଥର ସବୁ ଦେଖ କ'ଣ କ'ଣ ଆଣିଛନ୍ତି। ଆଉ ସବୁ ମୁଁ କାଲି ରାତିରେ ଏଗୁଡ଼ା ଧୋଇକିରି ସଫା କର ମାନେ ହଜବେଣ୍ଡ ସଜେଇକି ରଖିଛନ୍ତି। ଦେଖ ଫ୍ଲାୱାର ଆଉ କ'ଣ କ'ଣ ଅଛି, କଲରା ଏଇଟା ଅଛି ଆଉ କ୍ୟାପ୍ସିକମ୍ ଆଉ ଦେଖ ଝଟା ବି ଆଣିଛନ୍ତି, କେତେ ବଡ଼ ବଡ଼, କେତେ ଫ୍ରେଶ୍ ଗୁଡ଼ାକ। ଆଉ ଏଇଠି ଲେମ୍ବୁ ଅଛି, ଏଇଠି ଦେଖ ଏଇଟା ମୁନିକା ବାଇଗଣ। ଦେଖ ବାଇଗଣ ବି କିଏ ଜାଣିଛି। ମୁଁ କହିଲି ପିଲାମାନେ ଖାଉନାହାନ୍ତି, ମୋତେ ଭଲ ପିଲାମାନେ ଖାଲି ଭାଜିଲେ ଭର୍ତ୍ତା କଲେ ଖାଉଛନ୍ତି, ବାକି ସିନା ବିଟରୁଟ୍ ବି ଆଣିଛନ୍ତି। ଟମାଟୋ ଥିଲା ଅଳ୍ପ ଆଉ ଗାଜର ଆଉ ଏଇଟା ଫ୍ରୁଟ୍ସ ଆଣିଛନ୍ତି, ଆପେଲ୍ ଆଉ ଅରେଞ୍ଜ। ଏଇଠି କଦଳୀ ବି ଅଛି, ଆଳୁ, ବାସ୍ ସେତିକି। ଆଜି ନା ମୋ ଫ୍ରିଜ୍ ପୁରା ଖାଲି ହେଇଥିଲା। ଦେଖନ୍ତୁ ମୁଁ ଏଇଟା ବାହାର କରି ରଖିଛି ସଫା କରିବା ପାଇଁ। ଫ୍ରିଜ୍ରେ ପୁରା ସରିଯାଇଥିଲା, ଆଉ କିଛି ନଥିଲା। ତ ଆଣିଛି ବ୍ରେକଫାଷ୍ଟ। ଟିକେ ପରେ ଏବେ ବିବାନକୁ ପଢ଼ିବା ପାଇଁ ତ ତାର ବୁକ୍ କାଲି ବାହାର କରି ରଖିଛି, ପଢ଼ିନି। ଏବେ ସେ ୱାସରୁମ୍ ଯାଇଛି, ତ ତାକୁ ପଢ଼େଇବି। ତାର ୱାର୍କସିଟ୍ ଦେଇଛନ୍ତି, ଷ୍ଟାର୍ଟ ହେଇଗଲାଣି ଥର୍ଡ଼ ଷ୍ଟାଣ୍ଡାର୍ଡ଼ର, ତ ସେଗୁଡ଼ା କରିବାର ଅଛି। ତ ଚାଲନ୍ତୁ ଟିକେ ପରେ ମିଶିଛି। ହଁ, ଲବ୍ୟକୁ ପଢ଼େଇକିରି ଆସିକିରି ମୁଁ ରୋଷେଇ କରିଦେଇଥିଲି। ତ ଆଉ ମୁଁ ଆଜି ସେୟାର କରିନି ରୋଷେଇ, ସିମ୍ପଲ୍। ଆଜି ମତଲବ ବହୁତ ଥଣ୍ଡା ହେଇଯାଇଛି, ତ ହଜବେଣ୍ଡ ବି ଟିକେ ହେଲ୍ପ କଲେ। ତ ସିମ୍ପଲ୍ ଦେଖ ଡାଲି ବନେଇ ଦେଇଛି ଆଉ ଏବେ ସର୍ଭ କରିବୁ। ଏଇଟା କ'ଣ ଯେ କଲରା ଦେଖ ନା, କଲରା ଭଜା ଆଉ ଭାତ ପ୍ରେସରରେ। ଆଉ ହଜବେଣ୍ଡ ଦେଖ ସର୍ଭ କରିବେ। ଆଉ କିଛି ବନେଇନି। ଆଉ ହଁ, ଏପଟେ ପାପଡ଼ ବି ଭାଜିକି ରଖିଛି, ପାପଡ଼ ବାସ୍। ଆଉ ଲେମ୍ବୁ ଛଡ଼େଇଛି, ଲୁଣ ମରିଚ କରି ଖାଉ। ତାପରେ ଟିକେ ସମୟ ପରେ ମିଶିଛି। ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ କହିଥିଲି ମୋର ସ୍କର୍ଟଟା ଦେଖେଇ, ତ ମୁଁ ଆଜି ସକାଳୁ ପିନ୍ଧିଛି, ମତଲବ ଗାଧେଇ ସାରିଲା ପରଠୁ। ଆଉ ଆଜି କାହିଁକି ନା ଦି ଚୁଟି ବାନ୍ଧିଛି, ମତଲବ ଘରର ସମସ୍ତେ ମୋ ଦେଖି ଟିକେ ହସି ଆଉ ଆପଣମାନେ ବି ହସିବେ ବୋଲି। ଆକ୍ଚୁଆଲି ପିଲାଦିନ ୟାଦ ସେଥିପାଇଁ ପିନ୍ଧିଛି। ତ ଆଉ ମୋତେ ପିଲାଦିନ ଆପଣ ମତଲବ ଜାଣିଥିବେ, ଆମ ଟାଇମ୍ରେ ତା ସ୍କର୍ଟ ମିଡି ବେଶୀ ଚାଲିଥିଲା, ତ ମୋତେ ପିନ୍ଧିବାକୁ ବହୁତ ଭଲ ଲାଗୁଥିଲା ସ୍କର୍ଟ ଆଉ ଟପ୍। ତ ସେଥିପାଇଁ ମୁଁ କହିଲି ଦି ଚୁଟି ବାନ୍ଧିଛି ତ ସ୍କର୍ଟ ମିଡି ପିନ୍ଧି, ସେଥିପାଇଁ ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ। ଆଉ ଦେଖନ୍ତୁ ମିରରରେ ବି ଦେଖାଯିବ ଏମିତି। ତ ବହୁତ ବଢ଼ିଆ ଲାଗୁଛି ଏଇଟା, ବହୁତ ସଫ୍ଟ ଏଇଟା ଆଉ ଏକଦମ ମତଲବ ବହୁତ ସାରା ଫ୍ରିଲ୍ ବି ଅଛି। ଦେଖ କେତେ ମତଲବ ଇଏ ହେଇଯାଉଛି।
ଏକଦମ କଟନଟା। ତ ମୁଁ ଏଇଟା ଥରେ ଦାଦରୁ ନେଇଥିଲି ଆଉ ଗୋଆ ବୁଲିଯିବା ଟାଇମ୍ରେ, ତ ମୋତେ ଭଲ ଲାଗୁଥିଲା। ଏବେ ଗରମରେ ପିନ୍ଧିବା ପାଇଁ ବହୁତ ଭଲ ଲାଗୁଛି, ସେଥିପାଇଁ ପିନ୍ଧି ପକେଇଛି। ତ ଚାଲ, ଲବ୍ୟର ନା ଆଜି କେତେ ପ୍ୟାଣ୍ଟ ଗୁଡ଼ା ନା ଯେଉଁ ଡେଲି ୟୁଜ୍ କରୁଛି, ସେଗୁଡ଼ା ସବୁ ଏମିତି ବାହାର କରି ରଖିଛି। ଏମିତି ପିନ୍ଧି ନା ମତଲବ ପିନ୍ଧୁଛି ତ ହାତ ମାରୁ ସବୁ ପ୍ୟାଣ୍ଟରେ ଡେଲି ୟୁଜ୍। ଯଦି ତିନିଟା ତ ମୁଁ ଭାବିଲି ଆଜି ଚାଲ ମୁଁ ସିଲେଇ ଦଉଛି। ମୋର ଗୋଟେ ମସିନ୍ ବି ଅଛି, ମୁଁ ସାର୍ ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ମୋର ଏଇଟା ବହୁତ ବଢ଼ିଆ ହ୍ୟାଣ୍ଡ ମସିନ୍ଟା ଅଛି, ଯେଉଁ ମତଲବ ହାତରେ ଏକଦମ ବଢ଼ିଆ ବଢ଼ିଆ ତିଆରି ବହୁତ ଇଜିରେ ମତଲବ ହେଇଯାଉଛି। ତ ମୁଁ ଏଟାରେ ଯେଉଁଟା ବି ମୋର ମତଲବ ପୁରୁଣା ଥିବ ବା କୋଉଟା ଅଲ୍ଟର କରିବାକୁ ଥିବ, ତ ମୁଁ ଘରେ କରିଦେଉଛି। ଆଉ ମୋଷ୍ଟଲି ଲବ୍ୟର ହିଁ ମତଲବ ଡେଲି ୟୁଜ୍ର ପ୍ୟାଣ୍ଟ ଗୁଡ଼ା ହାତ ମାରିକିରି ସେ ବାହାର କରିତେ ସେଗୁଡ଼ା ହେଇଯାଉଛି। ଆଉ ମୋର କୁସନ୍ ହେରିକା କେବେ ଥିବ, କୁସନ୍ କଭର୍ ହେରିକା, ତ ଯେଉଁଟା ବି ମତଲବ ହେଇଯାଉଛି ବହୁତ ଭଲ। ତ ମୁଁ ଏଇଟା କ୍ୟାଣ୍ଟିନ୍ରୁ ଆଣିଥିଲି, ତ ବହୁତ ସେଇଟା ହାତରେ ଚଲେଇବା ଏକା, ତ ବହୁତ ବଢ଼ିଆ ହେଉଛି। ତ ମୋତେ ଏଇଟା ବହୁତ ମଜା ଆସୁଛି। ବିମାନ ଥିବ ନା, ତ ବିମାନ କରୁଛି ଆଉ ମୁଁ ସିଲେଇ ଯାଉଛି, ତ ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି। ତ ଚାଲନ୍ତୁ, ଲବ୍ୟର ସେଗୁଡ଼ା ଫିର୍ ସବୁ ସିଲେଇ ଦେଉଛି, ତାପରେ ଆପଣଙ୍କ ସାଙ୍ଗରେ ମିଶି। ଆଜି ବହୁତ ଥଣ୍ଡା ହେଇଛି, ତ ଗୋଟେ କାଢ଼ା ବନେଇବି। ଚାଲନ୍ତୁ, ଏଇଟା କରିସାରିଲେ ମିଶିବା। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କାଢ଼ାଟା ବନେଇବା ଷ୍ଟାର୍ଟ କରିଦେବା। ସେଥିପାଇଁ ମୁଁ ଲବଙ୍ଗ 3ଟା ନେଇଯାଇଛି, ଆଉ କାଳି ମିର୍ଚ 7ରୁ 8ଟା ନେଇଛି, ଆଉ ଅଦା ଟିକେ ଛେଚିକି ନେଇଯାଇଛି, ଆଉ ତୁଳସୀ ପତ୍ର ନେଇଛି। ଏଇଟା ମୁଁ 2ଟା ମତଲବ ଗୋଟେ ବଡ଼ କପ୍ କରି ବା 2 ଜଣ ପିଇପାରିବେ ଏଇଟା। ତ ଆପଣ କେତେ ଜଣଙ୍କର ମତଲବ କେତେ ଜଣ ପିଇବେ ସେଇ ହିସାବରେ ନେବେ। ଆଉ ଏଇଟା ମତଲବ କଫ୍ ଆଣ୍ଡ କୋଲ୍ଡକୁ ବହୁତ ବଢ଼ିଆ, କାହିଁକି ଏଥିରେ ସବୁ କିଛି ମେଡ଼ିସିନାଲ୍ ପ୍ରପର୍ଟି ଅଛି, ଯେଉଁ ବହୁତ ଆମର ହେଲ୍ଥ ପାଇଁ ବି ଭଲ। ଆଉ ଏ ଟାଇମ୍ରେ କରୋନା ଭାଇରସ୍ର ବହୁତ ପ୍ରୋବ୍ଲେମ୍ ଚାଲିଛି, ତ ଏଇଟା ଇମ୍ୟୁନିଟି ପାୱାରକୁ ଇମ୍ପ୍ରୁଭ୍ କରିବାରେ ବି ବହୁତ ହେଲ୍ପ କରିବ। ତ ନିଶ୍ଚୟ କାଢ଼ାଟା ଗୋଟେ ଥର ଟ୍ରାଏ କରିବେ। ତ ମୁଁ ଏଇଟା ଗୋଟେ କେଉଁ ବି ପତିଲାରେ ବା ସସ୍ପେନ୍ସରେ ନେଇଯିବି, ଆଉ 30ରୁ 40 ସେକେଣ୍ଡ ଯାଏଁ ଟିକେ ଭଲ ଭାବେ ଫ୍ରାଏ କଲା ଭଳିଆ, ମତଲବ ବିନା ଅଏଲ୍ରେ, କିଛି ଅଏଲ୍ ପକେଇନି, ସେମିତି ହିଁ କରିବେ। ତାପରେ ପାଣି ଦେଇଦେବେ ଆଉ ପାଣି ଭଲ ଭାବେ ଏଟାକୁ ବଏଲ୍ କରିବେ। ଯେତେ ବଏଲ୍ କରିବେ, କମ୍ରେ କମ୍ 5ରୁ 7 ମିନିଟ୍ ତ ବଏଲ୍ କରିବେ। କେତେ ବଢ଼ିଆ ବଏଲ୍ ହେଉଛି। ଆଉ ବଏଲ୍ ଏତେ କମ୍ରୁ କମ୍ 5ରୁ 7 ମିନିଟ୍ ଏଇଟା ବଏଲ୍ କରିବେ। ଯେତେ ବଏଲ୍ ହେବ, ସେତେ ଯେଉଁ ମେଡ଼ିସିନାଲ୍ ପ୍ରପର୍ଟି ଅଛି ସେ ଜିନିଷର, ସେଗୁଡ଼ା ପାଣିରେ ମିକ୍ସ ହେବ, ଆଉ ସେଇଟା ଆମ ପାଇଁ ବହୁତ ମତଲବ ଫାଇଦା ହେବ। ଆଉ କୋଲ୍ଡ ଆଣ୍ଡ କଫ୍ ହେଇଥିଲେ ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ଇମ୍ୟୁନିଟି ପାୱାର ମତଲବ ଇମ୍ପ୍ରୁଭ୍ କରିବା ବି ବହୁତ ବଢ଼ିଆ କାମ ଆସୁଛି। ତ ଦେଖନ୍ତୁ କେତେ ବଢ଼ିଆ ସେଇଟା ବଏଲ୍ ହେଉଛି। ଦେଖନ୍ତୁ, ମୋର କାଢ଼ା ମତଲବ ବନିକି ପୁରା ରେଡ଼ି ହେଇଗଲାଣି। ବିଲକୁଲ ବି ଛାଣି ହେବାଟା, ଯେତେ ବଏଲ୍ ହେବ, ବଏଲ୍ ହେଇକିରି ପୁରା ହାଫ୍ ହେଇଯିବ ନା, ତେବେ ତା'ର ବେନିଫିଟ୍ ବେଶୀ ହେବ। ଆଉ ଏଇଟା ମୁଁ କହୁନି ବନେଇବା ପାଇଁ, ଏଇଟା ଆଗରୁ ଆମର ମତଲବ ଟ୍ରେଡ଼ିସନାଲ୍ ୱେରେ ଆଗରୁ ଏମିତି ବନା ହେଉଛି ଥଣ୍ଡା କଫ୍ ହେଇଗଲେ। ତ ବହୁତ ବଢ଼ିଆ ଏଇଟା, ତ ନିଶ୍ଚୟ ଟ୍ରାଏ କରିବେ। ଦେଖ, ମୁଁ ଏବେ ଛାଣିଦେଲି। ତାପରେ ଟିକେ ସମୟ ରହିବେ, ସାଙ୍ଗେ ସାଙ୍ଗେ ମହୁ ଦେବେନି। ମୁଁ ଏଥିରେ ମହୁ ଚମଚଟି ବା 2 ଚମଚଟି ପକେଇକି ପିଇବେ, ତ ଆହୁରି ମତଲବ ବେନିଫିଟ୍ ଜଲ୍ଦି ହେବ। ଆପଣ ଚାହିଁଲେ ଯଦି ହନି ଖାଇବାକୁ ଇଚ୍ଛା ନାହିଁ, ତ ଆପଣ ବଏଲ୍ କଲା ଆସିକି ଗୁଡ଼ ଚମଚଟି ଦେଇଦେବେ, ତ ସେଥିରେ ବି ମିଠା ଲାଗିବ, ତ ପିଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ରିଏଲ୍ରେ ଏଇଟା କାମ କରୁଛି। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ମୋର କାଢ଼ା ପିଇରେ ହେଇଯାଇଛି, ତ ମୁଁ ଟିକେ ଆଜି ଜଲ୍ଦି ରୋଷେଇ କରିଦେଇ ଭାବୁଛି, କାହିଁକିନା ରାମାୟଣ କେତେ ଦିନ ହେଲା ଦେଖି ଭାବୁଛି, ପୁରା ଦେଖିପାରୁନି। ତ ଭାବୁଛି ଆଜି ତରକାରୀ କରିଦିଏ, ତାପରେ ରାମାୟଣ ଦେଖି। ତ ଗୋଟେ ବଢ଼ିଆ ଏକଦମ ସ୍ପେଶିଆଲ୍ ଭେଜିଟେବଲ୍, ମିକ୍ସ ଭେଜିଟେବଲ୍ କରୁଛି ଯେଉଁ ସୋୟାବିନ୍ ସାଙ୍ଗରେ। ତ ନିଶ୍ଚୟ ଟ୍ରାଏ କରିବେ, ବହୁତ ହେଲ୍ଥିଟା ବି ଆଉ ବହୁତ ବଢ଼ିଆଟା, ବହୁତ ବଢ଼ିଆ ରେସିପିଟା। କରିସାରିଲେ ଆପଣଙ୍କୁ ଜଣାପଡ଼ିବ କି ମତଲବ ବନେଇଲେ ଜଣାପଡ଼ିବ କି କେତେ ଟେଷ୍ଟିଟା। ଆଉ ରୁଟି, ପରଠା ବା ଆପଣ ରାଇସ୍ ସାଙ୍ଗରେ ବି ଖାଇପାରିବେ। ତ ଚାଲନ୍ତୁ, ସେଥିପାଇଁ ମୁଁ ସୋୟାବିନ୍କୁ ଆଗରୁ ମତଲବ 20 ମିନିଟ୍ ଆଗରୁ ଭିଜେଇଥିଲି ଟିକେ ହାଲକା ଗରମ ପାଣିରେ, ଆଉ ସେଇଟାକୁ ଚିପୁଡ଼ିକି ଭଲ ଭାବେ ବାହାର କରିଦେଇଛି। ଏଇଟାକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା, କାହିଁକି ମୋତେ ସୋୟାବିନ୍ ମୋର ଫେଭରେଟ୍। ଆଉ ଜାଣିଛନ୍ତି ସମସ୍ତେ, ସୋୟାବିନ୍ରେ ବହୁତ ସାରା ପ୍ରୋଟିନ୍ ଥାଉଛି, ତ ଖାଇବାକୁ ଦରକାର। ଆଉ ମୁଁ ମିକ୍ସ ଭେଜ୍ ପାଇଁ ବିନ୍ସ, ମତଲବ ଗାଜର, ଆଳୁ, ଫୁଲକୋବି ନେଇଛି। ଆପଣ ଚାହିଁଲେ ଏଥିରେ ମଟର ବି ୟୁଜ୍ କରିପାରିବେ। ସୋୟାବିନ୍ ଫ୍ରାଏ ହେବାକୁ ଆସିଲାଣି, ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଇଛି ବିଲକୁଲ। ଆଉ ଏଥିରେ ଯେଉଁ ଛୋଟ ଛୋଟ ସୋୟାବିନ୍ ଥାଉଛି, ସେଗୁଡ଼ାକ ଏମିତି ଫ୍ରାଏ କଲେ ବିଲକୁଲ କ୍ରିସ୍ପି ହେଇଯାଉଛି, ଯେଉଁ ଖାଇଲେ ବହୁତ ବଢ଼ିଆ ଆସୁଛି। ଯଦି ଆପଣଙ୍କ ପାଖରେ ପରିବା ନାହିଁ, ତ ସୋୟାବିନ୍ ବି ଖାଲି ଏମିତି ବନେଇ ପାରିବେ, ସୋୟାବିନ୍ ଆଳୁ ୟା ଖାଲି ସୋୟାବିନ୍। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ରେସିପି। ତ ଚାଲନ୍ତୁ ଦେଖ ଷ୍ଟାର୍ଟ କରୁଛି। ତ ଅଏଲ୍ କେତେ କମ୍ ମୁଁ ନେଇଛି ଏଇଟା ଫ୍ରାଏ କରିବା ପାଇଁ। ଆଳୁ, ଫୁଲକୋବି ଆଉ ଗାଜର ଆଉ ମୁଁ ବିନ୍ସ ନେଇଛି। ଆପଣଙ୍କ ପାଖରେ ଯଦି ମଟର ଅଛି, ମଟର ବି ନେଇପାରିବେ। ସିମଲା ମିର୍ଚ ବି ଏଥିରେ ପକାଇ ପାରିବେ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ କେତେ କଲର୍ ବଢ଼ିଆ ଦେଖାଯାଉଛି, କାହିଁକି ଗ୍ରୀନ୍, ଅରେଞ୍ଜ, ହ୍ୱାଇଟ୍ ଆଉ ହାଲକା ୟେଲୋ ଦେଖାଯାଉଛି।
ତ ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପିଟା। ଆଉ ଯଦି ଫ୍ରେଣ୍ଡ ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ନୂଆ ଦେଖୁଥିବେ, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କର ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓଟାକୁ ନିଶ୍ଚୟ ପୁରା ଦେଖୁଥିବେ, ତେବେ ଆପଣଙ୍କୁ ଜଣାପଡ଼ିବ ମୁଁ କେମିତି ବନାଉଛି ଆଉ ମୋ ବ୍ଲଗ୍ଟା କେମିତି ଅଛି। ଆଉ ଦେଖନ୍ତୁ, ମୁଁ ଏବେ ହାଲକା ଘୋଡ଼େଇ ଦେଲି ତାକି ଟିକେ ଜଲ୍ଦି ବଏଲ୍ ହେଇଯିବ। ମୁଁ ଚେକ୍ କରିନେଉଛି କେତିକି ହେଇଛି। ତ ଢଙ୍କଣଟା ଖୋଲିକି ଦେଖୁଛି। ଦେଖନ୍ତୁ, ଟିକେ ହାଲକା ବଏଲ୍ ହେଇଗଲାଣି, ତ ହାଲକା ଫ୍ରାଏ ହେଇଗଲାଣି। ତ ଏଥିରେ ଟିକେ ମୁଁ ଲୁଣ ଆଉ ହଳଦୀ ଦେଇଦେବି। ଲୁଣରେ କ'ଣ ହେବ, ଜଲ୍ଦି ଟିକେ ସିଝିଯିବ ଆଉ ହଳଦୀରେ କଲର୍ ଭଲ ଦେଖାଯିବ। ମୁଁ ଢଙ୍କଣ ଲଗେଇଥିଲି, ଆଉ ଥରେ ଚେକ୍ କରିଦେଉଛି। ଦେଖନ୍ତୁ, ଟିକେ ହଳଦୀ ଆଉ ଲୁଣ ଦେଇଥିଲି, ତ ଲୁଣ ଦେବାରୁ ଟିକେ ଜଲ୍ଦି ଫ୍ରାଏ ହେଇଗଲା, କାହିଁକି ଲୁଣରେ ପାଣି ବାହାରି ସେ ଜଲ୍ଦି ବଏଲ୍ ହେଉଛି। ଆଉ ଦେଖ, ହାଲକା ମତଲବ ଏତିକି ପ୍ରେସ୍ କଲେ ସିଝିଗଲାଣି ମାନେ ହେଇଯିବ, କାହିଁକି ତରକାରୀ ବି ସିଝିବ। ଆଉ ହଳଦୀ ଦେବାରୁ କଲର୍ଟା କେତେ ବଢ଼ିଆ ହେଇଛି, ମାନେ ତରକାରୀ କଲର୍ ଭଲ ଦେଖାଯିବ, ସେଥିପାଇଁ ମୁଁ ଟିକେ ହଳଦୀ ବି ଦେଇଥିଲି। ଆଉ ଦେଖନ୍ତୁ, ଏବେ ହେଇଗଲାଣି ଫ୍ରାଏ, ତ ବାହାର କରିଦେବା, କାହିଁକି ଆଳୁ, ଫୁଲକୋବି, ବିନ୍ସ ଏମିତି ବି ଜଲ୍ଦି ହେଇଯାଉଛି ଅଏଲ୍ରେ ଫ୍ରାଏ କଲେ। ତ ମୁଁ କେତେ କମ୍ ଅଏଲ୍ରେ ଫ୍ରାଏ କରିଥିଲି। ତ ଏମିତି ହିଁ ବନେଇବେ, ଗୋଟେ ହେଲ୍ଦି ରେସିପି ହେବ। ଏବେ ମୁଁ ତଡ଼କାଟା ଲଗେଇ ଦେଉଛି। ଆପଣ ଦେଖିଥିଲେ ମୁଁ କେତେ କମ୍ ଅଏଲ୍ରେ ସବୁ ପରିବା ଗୁଡ଼ାକୁ ଫ୍ରାଏ କରିଥିଲି ଆଉ ସୋୟାବିନ୍କୁ ଫ୍ରାଏ କରିଥିଲି। ତ ଏବେ ବି 1 ସ୍ପୁନ୍, ବଡ଼ ସ୍ପୁନ୍ରେ ସ୍ପୁନ୍ରେ ନେଇଯାଇଛି। ଯେଉଁ ତରକାରୀଟାକୁ ତଡ଼କା ଲଗାଇବା, ସେଥିପାଇଁ ଜିରା 1 ସ୍ପୁନ୍ ନେଇଛି। ମୋର ବେଶୀ ବଡ଼ ସ୍ପୁନ୍ ନାହିଁ, ତ ମିଡ଼ିୟମ୍ ସ୍ପୁନ୍ରେ ନେବେ। ଆଉ ତ ଜିରାର ଖୁସବୁ ଆଉ ଗୋଟେ ତେଜପତା ଦେଇଛି, ଯେଉଁ ଖୁସବୁ ବହୁତ ବଢ଼ିଆ ଆସିବ। ଆଉ ଏ ତରକାରୀଟା ଏକଦମ ଭୋଜି ଷ୍ଟାଇଲ୍ରେ ଲାଗିବ, ଯେମିତି ଭୋଜିରେ ଗୋଟେ ବନା ହେଉଛି ସେ ଟାଇପ୍ର। ତ ଦେଖନ୍ତୁ, କେତେ ବଢ଼ିଆ ଖୁସବୁ ଆସିଲାଣି ଆଉ ତା ଜିରା ଫୁଟିବାକୁ ଲାଗିଲାଣି। ଏ ସମୟରେ ମୁଁ ଏଇଟା ନା ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ଫ୍ରାଏ କରି ରଖିଥିଲି, ସେ ମସଲା ଦେଇଛି। ଯଦି ଆପଣ ଏଇଟା ଜାଣିନଥିବେ, ତ ମୋର ପ୍ରିଭିୟସ୍ ଭିଡ଼ିଓ କିଚେନ୍ ଟିପ୍ସକୁ ଲିଙ୍କ୍ ଦେଇଦେବି, ଦେଖିବେ। ସେଇଟାରେ ମସଲା କରିଥିଲି। ତାପରେ ମୁଁ ଅଳ୍ପ ଧନିଆ ପାଉଡ଼ର ନେଲି ଆଉ କ'ଣ ଯେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଲି। ତାପରେ ହାଲକା ପାଣି ଦେଇଦେଉଛି, କାହିଁକି ନହେଲେ ମସଲାଟା ଡ୍ରାଏ ହେଇଯିବ ବେଶୀ। ତ ଏଇଟା ଜଲ୍ଦି ବି ମସଲାଟା ବନିଯିବ। ଯଦି ଆମେ କଞ୍ଚା ପକାଇଥାନ୍ତେ ଅଦା, ରସୁଣ, ପିଆଜ, ଟମାଟୋ ଫ୍ରାଏ କରିବାକୁ ବହୁତ ସମୟ ଲାଗିଥାନ୍ତା। ତ ଏମିତିରେ ବହୁତ ଟାଇମ୍ ବି ବଞ୍ଚିଯାଉଛି। ଆଉ ମୁଁ ଏଇଟା ଗୋଟେ କାଜୁ ପେଷ୍ଟଟା ଦେଲି, ଯେଉଁ ଗ୍ରାଇଣ୍ଡ କରିନଥିଲି ମୁଁ, ସେ ମତଲବ ମୋର ଯେଉଁ ଅଦା ରସୁଣ କୁଟିବାଟା ସେଇଟାରେ ଭଲ ଭାବେ କୁଟିକିରି ଦେଇଥିଲି। ଦେଖନ୍ତୁ, ପେଷ୍ଟଟା କେତେ ବଢ଼ିଆ ହେଇଗଲା, ଏକଦମ ଗୋଟେ କ୍ରିମି ଟାଇପ୍ର, ଯେଉଁ ତରକାରୀଟାକୁ ବହୁତ ବଢ଼ିଆ ଲାଗିବ। ଆଉ ଏମିତି ମୁଁ ଯେଉଁ ଟିପ୍ସଟା ମୁଁ କିଚେନ୍ ଟିପ୍ସ ଦେଇଛି, ତ ଆପଣ ଯଦି ଦେଖିନଥିବେ ତ ନିଶ୍ଚୟ ଦେଖିନେବେ। ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଦେଇଥିଲି, କିଚେନ୍ ଟିପ୍ସ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ବି ହେବ ଆଉ ୟୁଜଫୁଲ୍ ବି। ଆଉ ସେଠାରେ କ'ଣ ଆପଣଙ୍କ ଟାଇମ୍ ବି ବଞ୍ଚିଯିବ ଆଉ ବହୁତ ବଢ଼ିଆ ବି ଲାଗିବ। ତ ଏବେ ମୁଁ ଯେଉଁ ସୋୟାବିନ୍ ଫ୍ରାଏ କରି ରଖିଥିଲି ଆଉ ପରିବା ଫ୍ରାଏ କରି ରଖିଥିଲି, ସେଇଟା ପକାଇ ଦେଉଛି। ତାପରେ ଏଗୁଡ଼ାକୁ ଭଲ ଭାବେ ଆମେ ମିକ୍ସ କରିବା। ଦେଖନ୍ତୁ, କେତେ ୟମି ଲାଗୁଛି। ଆଉ ଆପଣ ଏମିତି ଫ୍ରାଏ କରି ବି ମତଲବ 3-4 ମିନିଟ୍ ଢଙ୍କଣ ଲଗେଇବେ, ତାପରେ ବି ଏଟାକୁ ଖାଇପାରିବେ। ତ ବହୁତ ବଢ଼ିଆ ଯିବ ଭାତ ଆଉ ଡାଲି ସାଙ୍ଗରେ। ଆଉ ଏଥିରେ ଅଳ୍ପ ଏବେ ଲୁଣ ମୁଁ ଅଲରେଡ଼ି ଫ୍ରାଏରେ ପକାଇଥିଲି, ତ ସେହି ହିସାବରେ ଆପଣ ପକାଇବେ ଆପଣଙ୍କର କେତେ କ୍ୱାଣ୍ଟିଟି ଅଛି। ଆଉ ଟିକେ ଆମେ ଗରମ ମସଲା ଆଡ଼୍ କରିବା। ତାପରେ ଏଟାକୁ ଟିକେ 5 ମିନିଟ୍ ପାଇଁ ଆମେ ଢଙ୍କଣ ଲଗେଇ ରଖିବା, ତ ତାର ଯେଉଁ ଖୁସବୁଟା ତରକାରୀ ଭିତରେ ଯିବ ଆଉ ଗୋଟେ ବହୁତ ଭୋଜି ଷ୍ଟାଇଲ୍ର ଅଥେଣ୍ଟିକ୍ ସ୍ମେଲ୍ ଆସିବ। ମୁଁ ଟିକେ ଢଙ୍କଣ ଲଗେଇ ରଖିଥିଲି 3ରୁ 4 ମିନିଟ୍। ତାପରେ ଏବେ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଆପଣ ଚାହିଁଲେ ଏମିତିରେ ବି ପୁରା ବଏଲ୍ ହେଇଯାଇଥିବ, ଆପଣ ଏଇଟା ଗୋଟେ ଫ୍ରାଏ ଭଳିଆ ଏମିତି ବି ଭାତ ଡାଲି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ, ପରଠା ବି ସାଙ୍ଗରେ ବି ଭଲ ଲାଗିବ। ଲେକିନ୍ ମୋ ପୁଅକୁ ଟିକେ ଜୁସି ଦରକାର, ବଡ଼ ପୁଅକୁ, ତ ସେଥିପାଇଁ ମୁଁ ଏଟାରେ ଝୋଳ ପାଇଁ ହାଲକା ପାଣି ଦେବି, ଆଉ ଯେଉଁ ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖ, ପାଣି ମୁଁ ନେଇ ଦେଉଛି। ଆପଣ ଆପଣଙ୍କ ହିସାବରେ ଦେବେ, ଆପଣଙ୍କୁ କେତିକି ମତଲବ ଝୋଳ ଦରକାର ବା କେତିକି ଆପଣ ଜୁସ୍ ଦରକାର ସେଥିରେ, ତ ସେଇ ହିସାବରେ ଆପଣ ଦେବେ। ଦେଖିନିଅନ୍ତୁ, ଯେଉଁ ପାଣିଟା ଦେଇଥିଲି ଏବେ କମ୍ ହେବାକୁ ଆସିଲାଣି ଆଉ ମୋ ତରକାରୀ ବିଲକୁଲ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସୁଛି। ଏଇଟା ବହୁତ ଗୁଡ଼ିଏ ହେଲ୍ଦି ମତଲବ ଭେଜିଟେବଲ୍ଟା, ହେଲ୍ଦି ତରକାରୀଟା, ତ ନିଶ୍ଚୟ ଟ୍ରାଏ କରିବେ। ଆଉ ବହୁତ କମ୍ ବି ଟାଇମ୍ ଲାଗିଲା, ଟାଇମ୍ ସେମିତି ଲାଗିବ, ଲେକିନ୍ ମୁଁ ପିଆଜ, ଅଦା, ରସୁଣ ସବୁ ଫ୍ରାଏ କରି ରଖିଥିଲି, ତ ବହୁତ ବଢ଼ିଆ ଲାଗିବ। ଆଗକୁ ଦେଖନ୍ତୁ, ମୁଁ ଏ ତରକାରୀଟା ଆହୁରି ଟେଷ୍ଟ ହେବା ପାଇଁ ଆଉ ଗୋଟେ ଟ୍ରିକ୍ କହିବି। ତ ମୁଁ ଏବେ ସର୍ଭ କରିଦେଉଛି, ପରଠା ବନେଇ ଦେଇଛି, ତ ଆମର ଏବେ ଡିନର୍ ଷ୍ଟାର୍ଟ ହେଇଯିବ। ତ ଯଦି ଦେଖିବେ ଆଉ ନିଶ୍ଚୟ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରିବେ କି କେମିତି ଲାଗିଲା। ତ ଦେଖନ୍ତୁ, କେତେ ବଢ଼ିଆ, ମତଲବ ଆର ସ୍ମେଲ୍ରୁ ହିଁ ଏବେ ମୁଁ ତ ବନଉଛି, ମୋ ଜଣା ସ୍ମେଲ୍ ଏତେ ବଢ଼ିଆ ଆସୁଛି, ତ ଇଚ୍ଛା ହେଲାଣି ସେମିତି ହିଁ ଖାଇବା ପାଇଁ। ତ ନିଶ୍ଚୟ ଟ୍ରାଏ କରିବେ ଏ ତରକାରୀଟା, ସମସ୍ତଙ୍କୁ ଘରେ ବହୁତ ଭଲ ଲାଗିବ। ଆଉ ଯଦି କିଏ ଘରକୁ ମେହମାନ ଆସେ, ତେବେ ବି ବନେଇବେ, ବହୁତ ବଢ଼ିଆ ଲାଗିବ। ଜଲ୍ଦି ଟିକେ ଗେସ୍ କର, ମୁଁ ଏରେ କ'ଣ ପକାଉଛି ଯେଉଁ ଟେଷ୍ଟ ବଢ଼ିଆ ହେବ। ଦେଖ, ଆସିଗଲା, ମୁଁ ପକେଇବି ଏବେ। କହିଲେ ଜଲ୍ଦି କୁହ, ଗୋଟେ ମିନିଟ୍ ଟାଇମ୍ ଦେଲି। ଦେଖ, ଘିଅ ଚାମଚ ପକେଇଲି, ଯେଉଁଟାରେ ତରକାରୀର ଟେଷ୍ଟ ନା ଏକଦମ ବଢ଼ିଆ ହେଇଯିବ।
ଆଉ ଏଇଟା ଖାଇସାରିଲା ପରେ ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ। ମୁଁ ଯଦି ଚ୍ୟାନେଲରେ ନ୍ୟୁ ହେଇଥିବେ ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଡିନର୍ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ। ଏବେ ତ ସବୁ ଡିନର୍ ହେରିକା ସରିଯାଇଥିଲା। ତ ଆଜିର ଯେଉଁ ମୁଁ ମତଲବ ମିକ୍ସ ଭେଜ୍ ବନେଇଥିଲି ୱିଥ୍ ସୋୟାବିନ୍, ବହୁତ ୟମି, ଟେଷ୍ଟି, ରିଏଲି ବହୁତ ବଢ଼ିଆ ଥିଲା। ଯେଉଁ ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିସାରିଲେ ମୋତେ କମେଣ୍ଟ କରିକି କେମିତି ଲାଗିଲା ଆପଣମାନଙ୍କୁ। ନିଶ୍ଚୟ ମତଲବ କିଏ ମେହମାନ ବି ଆସିଥିବ ବେଲେ ବି ଆପଣ ବନେଇ ପାରିବେ, ତ ବହୁତ ବଢ଼ିଆ ଲାଗିବ। ଆଉ ଆଜି ମୁଁ ଦିନ ସାରା ମତଲବ ଗୋଟେ ଛୋଟ ଝିଅ ବନି ଯାଇଥିଲି, ତ ମୋତେ ତ ଫିଲିଂ ବହୁତ ବଢ଼ିଆ ହେଲା। ଆଉ ଘର ରିଆକ୍ସନ୍ ମତଲବ ମିକ୍ସ ଥିଲା। ହଜବେଣ୍ଡ କିଛି କହିଲେନି ମୁଁ କେମିତି ଲାଗୁଛି କ'ଣ, ଖାଲି ହସିଲେ ଦେଖିକିରି। ତାଙ୍କୁ ମତଲବ ଦେଖିକି ହସ ଆସୁଥିଲା। ଆଉ ପୁଅ, ବଡ଼ ପୁଅ, "ହଁ ମମି, ଚଳିବ।" ଆଉ ସାନ ପୁଅକୁ ବହୁତ ଭଲ ଲାଗିଲା, ତ ମୋତେ କ୍ୱେଶ୍ଚିନ୍ ପଚାରୁଥିଲା କି ମମି, ତମେ ଛୋଟ ହେଇଗଲ ତ ତମ ମମି ବାପା କାହାନ୍ତି ଆଉ ତମକୁ କାମ କରିବାକୁ କାହିଁ ପଡ଼ୁଛି? ତ ମୁଁ କହିଲି, ତ ଫିର୍ କରିବାକୁ ପଡ଼ିବ ନା ମମି ପାପାର ଛୁଟିରେ ହେଲ୍ପ। ତ ଏମିତି ଥିଲା ମୋର ଦିନଟା। ତ ମୁଁ ବହୁତ ଏନ୍ଜୟ କରିଥିଲି ଛୋଟ ହେଇକିରି। ଆଉ ମୋତେ ଛୋଟ ଟାଇମ୍ର କଥା ବହୁତ ମନେ ପଡ଼ିଥିଲା, ମୋ ସାଙ୍ଗମାନେ ବି। ତ ଆପଣ ବି ନିଶ୍ଚୟ ମତଲବ ନିଜ ନିଜ ମତଲବ ଚେଞ୍ଜ କରିବା ପାଇଁ କିଛି କରନ୍ତୁ, ଯେଉଁ ଘର ମତଲବ ଘର ସମସ୍ତଙ୍କୁ ଭଲ ବି ଲାଗିବ ଆଉ ନିଜକୁ ବି ଫିଲ୍ ବଢ଼ିଆ ଲାଗେ। ମୋତେ ଭଲ ଲାଗିଲା। ମୋ ସହିତ ଆପଣଙ୍କୁ ଫନି ଲାଗିବ ସାୟଦ ଭିଡ଼ିଓଟା, ତ ଦେଖିକି ନିଶ୍ଚୟ ଗୋଟେ ହସି ଦେବେ, ସ୍ମାଇଲ୍ ଦେବେ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କି ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ବି ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ଆଉଥରେ ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍। ଆଉ ବହୁତ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଭଲ ଭଲ ହେଲ୍ଥି, ମତଲବ କ'ଣ ଯେ ହେଲ୍ଥି ରେସିପିସ୍ ମୁଁ ଅଲଗା ଅଲଗା ଆଣି ଦେଖୁଛି। ଡେଲି ଗୋଟେ ଗୋଟେ ଟ୍ରାଏ କରନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଗୋଟେ ଫେସ୍ ପ୍ୟାକ୍ ପକେଇଥିଲି, ନିଶ୍ଚୟ ଟ୍ରାଏ କରିବେ। ଦେଖୁଥିବେ ମୋ ଫେସ୍ରେ ଏବେ ବି ମୋତେ ଗ୍ଲୋ ଆସୁଛି, ତ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ଫିର୍, ବାଏ।